ତାପରେ ଶ୍ୱେତା ଖାଇସାରିବା ପରେ ନିଜ ବେଡ଼କୁ ଗଲେ ଶୋଇବା ପାଇଁ, ଆରାମସେ ଟିକେ ରେଷ୍ଟ କରିବାକୁ ଗଲେ। ଏହି ସମୟରେ ରାତିର 10ଟା ବାଜି ଯାଇଥିଲା। ଭଲସେ ଏବେ ଶୁଣନ୍ତୁ, ଏହି ସମୟ ରାତିର 10ଟା ବାଜି ସାରିଥିଲା। ଶ୍ୱେତା ପୁରା ଘୋର ନିଦରେ ଶୋଇପଡ଼ିଥିଲା। କିଛି ସମୟ ପରେ ଯେମିତି ତାଙ୍କ ନିଦ ଭାଙ୍ଗିଲା, ସେ ତାଙ୍କ ରୁମ୍ରେ ତାଙ୍କ ଅପେକ୍ଷା ଆଉ କେହି ଥିବାର ଫିଲ୍ କଲେ। ସେ ଦେଖିଲେ କି କେହି ଜଣେ ତାଙ୍କ ପାଖକୁ ଆସିଲା ଆଉ ତାଙ୍କ ସାଇଡ଼ରେ ଚୁପଚାପ ଶୋଇଗଲା। ଶ୍ୱେତା କେବେ ବି ଡରାଡରି କରନ୍ତିନି, କିନ୍ତୁ ହଠାତ୍ କେମିତି କେଜାଣି ତାଙ୍କ ଛାତିରେ ବହୁତ ଜୋରସେ ପେନ୍ ଷ୍ଟାର୍ଟ ହେବାକୁ ଲାଗିଲା। ସେ ସାଙ୍ଗେ ସାଙ୍ଗେ ବେଡ଼ରୁ ଉଠିକି ବସି ପଡ଼ିଲେ ଆଉ ଘର ଚାରିଆଡ଼େ ଅନାନ୍ତି। ସେ ଏମିତି ଚାରିଆଡ଼େ ଅନେଇଲେ ଆଉ ଚାରିଆଡ଼େ ତାଙ୍କୁ କିଛି ବି ଦେଖାଗଲାନି। ମୋବାଇଲ ଅନ୍ କରି ଯେତେବେଳେ ଶ୍ୱେତା ଦେଖିଲେ ଟାଇମ୍, ସେତେବେଳେ ଟାଇମ୍ ହେଇଥିଲା 1:40। ସେ ଚୁପଚାପ ବେଡ଼ରୁ ଓହ୍ଲେଇଲେ, ବାଥରୁମ୍ ଆଡ଼କୁ ଯାଆନ୍ତି। ବାଥରୁମ୍ ଭିତରୁ ଲକ୍ କଲେ, ଭିତରୁ ବାଥରୁମ୍କୁ ଲକ୍ କଲେ। ତାପରେ ଯାଇକି ସେ ମନେ ମନେ ଏମିତି ଭାବୁଥିଲେ, ଯାହା ବି ମୋ ସହ ଘଟିଛି ଏସବୁ କ'ଣ ଥିଲା? ତାପରେ ଟଏଲେଟ୍ କଲା ପରେ ଶ୍ୱେତା ଯେତେବେଳେ ରୁମ୍କୁ ଯିବା ପାଇଁ କବାଟ ତାଙ୍କର ଖୋଲିଲେ, କବାଟଟି ଟୋଟାଲ୍ ଖୋଲିଲାନି। ଯେମିତିକି ବାହାର ପଟରୁ କିଏ କବାଟକୁ ଲକ୍ କରିଦେଇଛି। ଯେତେ ବି ଖୋଲିବାକୁ ଚେଷ୍ଟା କରୁଛନ୍ତି, ଟୋଟାଲ୍ ଆଉ କବାଟଟି ଖୋଲିଲାନି। ଶ୍ୱେତା ଭାବିଲେ କି ସେ ବୋଧେ ନିଦରେ ଅଛନ୍ତି। ସେ କ'ଣ କଲା, ଦୁଇ ତିନି ଥର ତାଙ୍କ ପାଣିରେ ତାଙ୍କ ମୁହଁକୁ ଧୋଇଲା, ଭଲସେ ଭଲସେ ପାଣି ଧୋଇଲା। ଏବେ ପୁରାପୁରି ତାଙ୍କ ନିଦ ପୁରା ଭାଙ୍ଗି ଯାଇଥିଲା। ତାପରେ ପାଣିରେ ଧୋଇଲା ପରେ ନିଦ ପୁରା ଭାଙ୍ଗିଥିଲା। ସେ ପୁଣି ଥରେ କବାଟକୁ ଖୋଲିବାକୁ ଚେଷ୍ଟା କଲା। ଏଥର ସେ ଜାଣିଲା କି ସତରେ କିଏ ଗୋଟେ ବାହାରୁ କବାଟଟିକୁ ଲକ୍ କରିଦେଇଛି। ଶ୍ୱେତା ଟୋଟାଲି ବୁଝିପାରିଲା କି ତାଙ୍କ ସହ ଏଠି କ'ଣ ହେଉଛି ବୋଲି। କିଛି ବୁଝିବା ପୂର୍ବରୁ ତାଙ୍କୁ ଶୁଭାଗଲା କି ତାଙ୍କ ରୁମ୍ରେ କିଏ ଜଣେ ଚାଲିଲା ଭଳିଆ। ଆଉ ସେ ଯିଏ ବି ଥିଲା ନା, ତା ପାଦର ଆବାଜ ବହୁତ ଜୋର ଜୋର ଶୁଭୁଥିଲା ଶ୍ୱେତାକୁ। ମାନେ ବହୁତ ଜୋର ଭାରି ଆବାଜ ଶ୍ୱେତାକୁ ଶୁଭାଯାଉଥିଲା। ଶ୍ୱେତା ଏଇଠି ପୁରା ଡରିଗଲେ। ସେ ଭାବିଲେ କି କିଏ ବୋଧେ ଚୋର ପଶିଯାଇଛି ଏ ଘରେ। ସେଥିପାଇଁ ସେ ମଉସା ମାଉସୀଙ୍କୁ ଝରକା ବନ୍ଦ କରିବାକୁ ଖୋଲିବାକୁ କହୁଥିଲେ ନ କହୁଥିଲେ, ସେଇଟା ଶ୍ୱେତା ଭାବିଲେ। କିନ୍ତୁ ଏସବୁ ପସିବଲ୍ କେମିତି? ମୁଁ ଶ୍ୱେତା ଭାବିବାକୁ ଲାଗିଲି, ଏସବୁ ପସିବଲ୍ କେମିତି? ମୁଁ ତ ଘରର କବାଟଟା ଭିତରୁ ଲକ୍ କରିଛି, ଏସବୁ ପସିବଲ୍ ହେଲା କେମିତି? ଠିକ୍ ଏଇ ସମୟରେ ଶ୍ୱେତାକୁ ବହୁତ ଥଣ୍ଡା ଲାଗିବାକୁ ଲାଗିଲା, ବହୁତ ଥଣ୍ଡା ତାଙ୍କୁ ଲାଗିଲା। ଯେହେତୁ ସେ ତାଙ୍କ ଫୋନ୍ ସାଙ୍ଗରେ ନେଇକି ଆସିଥିଲେ, ବାଥରୁମ୍ ଭିତରେ ସେ ଏବେ ବି ଅଛନ୍ତି। ସେ ସାଙ୍ଗେ ସାଙ୍ଗେ ତାଙ୍କ ଫୋନ୍ ବାହାର କଲେ, କିନ୍ତୁ ସେ ଫୋନ୍ରେ ଯେତେବେଳେ ଦେଖିଲେ, ବିଲକୁଲ ବି ନେଟୱାର୍କ ନାହିଁ। ତାଙ୍କ ରୁମ୍ରେ ପୁରା ଫୁଲ୍ ନେଟୱାର୍କ ଥିଲା, କିନ୍ତୁ ସେ ବାଥରୁମ୍ ଭିତରେ ଟୋଟାଲ୍ ବି ନେଟୱାର୍କ ନଥିଲା। ସେ ଫୋନ୍କୁ ରିଷ୍ଟାର୍ଟ କଲେ ଆଉ ଥରେ, ପୁଣି ଆଉ ଥରେ ସୁଇଚ୍ ଅଫ୍ କରି ସୁଇଚ୍ ଅନ୍ କଲେ, ତାପରେ ବି ନେଟୱାର୍କ ଜିରୋ। ଏହି ସମୟରେ ଶ୍ୱେତା ଆହୁରି ଡରିବାକୁ ଲାଗିଲେ। ଯେମିତି ଯେମିତି ସମୟ ବିତିବାକୁ ଲାଗିଲା, ସେ ବାଥରୁମ୍ର ବାତାବରଣ ଆହୁରି ଭୟାନକ ହେବାକୁ ଲାଗିଲା। ସେ ତାଙ୍କୁ ଲାଗୁଥିଲା କି କିଏ ଯେମିତି ତାଙ୍କ ରୁମ୍ ପୁରା ନିଜ ଜିନିଷପତ୍ର ଏପଟ ସେପଟ କରି ଫେରୁ, ତାଙ୍କ ରୁମ୍ର ଜିନିଷପତ୍ର।